Good morning, viewers. Thank you once again. ମୋ ମତରେ ଜଣେ କନଫିଡେଣ୍ଟ ପର୍ସନ୍ ଟ୍ୟାଲେଣ୍ଟେଡ଼ ପର୍ସନ୍ ଅପେକ୍ଷା ବେଟର୍, ତାଠୁ ସେ ବେଟର୍। କାରଣ ଯିଏ ଟ୍ୟାଲେଣ୍ଟେଡ଼ ତା ମନରେ କେଉଁଠି ନା କେଉଁଠି ଇଗୋ ଥାଏ, ମୁଁ ଏଇଟା କରିଦେଇପାରିବି, ସେ କରିପାରିବନି, ଏଇଟା କେବଳ ମୁଁ ହିଁ କରିପାରିବି, ମୋର ଦକ୍ଷତା ଅଛି, ମୋର ବହୁତ ସ୍କିଲ୍ ଅଛି। ବାର ବାର କୋଶ୍ଚିନ୍ କରେ, କାହିଁକି ହେଉନି, କେମିତି ନ ହେବ ଦେଖିବା, କେଉଁଠି ନା କେଉଁଠି ଅହଙ୍କାର ଅଛି। ତେଣୁ ସେ ଡିଗ୍ରେଡ଼େଡ଼ ହେଇଯାଏ ଆସ୍ତେ ଆସ୍ତେ। ମାନେ ନୁହଁ ସେ ସକ୍ସେସଫୁଲ୍ ହେବ। ଜେନେରାଲି ବହୁତ ଟ୍ୟାଲେଣ୍ଟେଡ଼ ଲୋକ ସକ୍ସେସଫୁଲ୍ ହେଇପାରନ୍ତିନି, କିନ୍ତୁ ଯିଏ କନଫିଡେଣ୍ଟ ପର୍ସନ୍, ବିଶ୍ୱାସ ଅଛି, ସେ ଅଜ୍ଞ ବୋଲି ନିଜକୁ ଭାବେ, ପ୍ରତି ମୁହୂର୍ତ୍ତରେ ଶିଖେ, ସମସ୍ତଙ୍କ ଠାରୁ ଶିଖେ, ଗୋଟେ ଗୋଟେ ଷ୍ଟେପ୍ ଯାଏ, 1 + 1 + 1 ହେଇ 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 100 ହେଇଯାଇଥାଏ। ତା ମନରେ ବିଶ୍ୱାସ ଥାଏ। ଫେଥ୍ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଇମ୍ପୋର୍ଟାଣ୍ଟ। ସ୍କିଲ୍ ଶିଖେଇବାକୁ ବା ଆମକୁ ଦକ୍ଷ କରିବାକୁ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଟ୍ରେନ୍ କରିଦେବେ, କିନ୍ତୁ ଆମ ମନରେ ବିଶ୍ୱାସ ଥିଲେ ତ। ବେଳେବେଳେ ଟ୍ୟାଲେଣ୍ଟେଡ଼ ଲୋକଙ୍କ ମନରେ ବିଶ୍ୱାସ ନଥାଏ, ସେମାନେ ନିଜ ଉପରେ ବିଶ୍ୱାସ କରନ୍ତି, କିନ୍ତୁ ନିଜେ ତ ସବୁକିଛି କରିପାରିବନି ନା। ବହୁତ ଜଣଙ୍କର ସମଷ୍ଟିରେ ସଫଳତା ମିଳେ। So a confident person is always better than a talented person.